ଜଳପଥରେ ହେବ ମାଲ ପରିବହନ। ସହଜରେ ଓ କମ୍ ଖର୍ଚ୍ଚରେ ମାଲ ପରିବହନ କରିବା ପାଇଁ କେନ୍ଦ୍ର ସରକାର ଜଳପଥର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ରାଜ୍ୟର ଦୁଇ ପ୍ରମୁଖ ବନ୍ଦର ପାରାଦୀପ ଓ ଧାମରା ସହ ଯୋଡ଼ିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ଜାତୀୟ ଜଳପଥ 5 ଭାଗରେ ନାମିତ କରାଯାଇଥିଲା ବେଳେ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ବନ୍ଦର, ଜାହାଜ ଚଳାଇବା ଏବଂ ଜଳମାର୍ଗ ବିଭାଗ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲା ସଂସଦରେ ଏହି ସୂଚନା ଦେଇଛନ୍ତି। ଏହି ଜଳପଥ କାର୍ଯ୍ୟକ୍ଷମ ହେଲା ପରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଖଣି ଓ ଶିଳ୍ପାଞ୍ଚଳ ସିଧା ବନ୍ଦର ସହ ଯୋଡ଼ି ହୋଇପାରିବ। ଏପଟେ ପ୍ରଦୂଷଣ କମିବା ସହ ଟ୍ରାଫିକ୍ ସମସ୍ୟାରୁ ନିସ୍ତାର ମିଳିବ। ଏଥିପାଇଁ ବ୍ରାହ୍ମଣୀକୁ ଚିରସ୍ରୋତା କରାଯିବା ସହ ଏଥିରେ ଥିବା ବିଭିନ୍ନ ସେତୁର ଉନ୍ନତିକରଣ କରିବାକୁ ଯୋଜନା ରହିଛି। ଏଥିନେଇ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି କହିଛନ୍ତି ଯେ 5 ନମ୍ବର ଜାତୀୟ ଜଳପଥ ନିର୍ମାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସେ କେନ୍ଦ୍ର ସରକାରଙ୍କ ପାଖରେ ଜଣାଇଥିଲେ। ସରକାର ବି ଏହାକୁ ବେଶ୍ ଗୁରୁତ୍ୱ ସହ ନେଇ କାମ ଆରମ୍ଭ କରିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଅନୁଗୁଳ ଓ ଢେଙ୍କାନାଳ ସମେତ ରାଜ୍ୟର ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। Bureau report, A1 Odisha.